ଆମେ ଡିସ୍କସନ୍ କରିସାରିଛେ K2Cr2O7ର ସିନ୍ଥେସିସ୍ ଆଉ ଫିଜିକାଲ ପ୍ରପର୍ଟି ବା action of pH on it। ହେଲା, ଆଜି ଟିକେ ଦେଖିବା ତାର ଅକ୍ସିଡାଇଜିଂ ପାୱାର। କ'ଣ ଦେଖିବା? ଅକ୍ସିଡାଇଜିଂ ପାୱାର। କ'ଣ ପାଇଁ ନା ଏଇଟା ଗୋଟେ ପାୱାରଫୁଲ୍ ଅକ୍ସିଡାଇଜିଂ ଏଜେଣ୍ଟ ହିସାବରେ ୟୁଜ୍ ହୁଏ। ତା ମାନେ କ'ଣ କହିଲି? ଯେତେବେଳେ ମୁଁ ଅକ୍ସିଡାଇଜିଂ ଏଜେଣ୍ଟ ବୋଲି କହିଲି, ସେତିକିବେଳେ ଠିକ୍ରେ ଚିନ୍ତା କର, ଇଏ ଗୋଟେ ନ୍ୟାସେଣ୍ଟ ଅକ୍ସିଜେନ୍ ଦେଉଥିବା ଦରକାର। ହେଲା ତ ସେଟା କେଉଁ ମିଡ଼ିୟମରେ ହୁଏ ନା ମନେ ରଖିଥାଅ, K2Cr2O7 in acidic medium। କ'ଣ କହିଲି? ଏସିଡ଼ିକ୍ ମିଡ଼ିୟମ୍ ମାନେ ତାକୁ ଆମେ କ'ଣ କହିପାରିବା? ଏଇଟା ଏସିଡ଼ିକ୍ ମିଡ଼ିୟମ୍ ମାନେ ଡାଇଲ୍ୟୁଟ୍ H2SO4 ସେଥିରେ ମିଶେଇ ଦେଇଥିବ। ଯଦି ଡାଇଲ୍ୟୁଟ୍ H2SO4 ମିଶେଇ ଦେଇଥିବ, ସେଇଥିରେ acts as powerful oxidizing agent। Oxidizing agent। ବର୍ତ୍ତମାନ କଥା ରହିଲା, ଏଇଟା ଯଦି ପାୱାରଫୁଲ୍ ଅକ୍ସିଡାଇଜିଂ ଏଜେଣ୍ଟ ହେଉଛି, ଆମେ କେମିତି ଏଇଟାର ମାନେ ଇଏ ଇକ୍ୱେସନ୍ ଲେଖିବା? ଠିକ୍ ଅଛି। ଆଚ୍ଛା, ଟ୍ରବୁଲ୍ କ'ଣ ହୁଏ? ଏଥିରେ 8 10ଟା ଏକ୍ଜାମ୍ପଲ୍ ଅଛି। ପିଲା ଭାବନ୍ତି 8 10ଟା ଏକ୍ଜାମ୍ପଲ୍ ମାନେ 10ଟା ରିଆକ୍ସନ୍ ତାଙ୍କୁ ଘୋଷିବାକୁ ଏବେ ପଡ଼ିବ। ଠିକ୍ ଅଛି। ତ ଯେତେବେଳେ 10ଟା ରିଆକ୍ସନ୍ ଘୋଷିବା କଥା ଆସେ, ଏତେ ଗୁଡ଼େ ରିଆକ୍ସନ୍ ଘୋଷିବ କିଏ ସାର୍, ଆମ ମୁଣ୍ଡ କାମ କରୁନି, ଏମିତି ପୁରା କୁନ୍ଥେଇବେ। ହେଲା, ଏଇ ଯେଉଁ ମାନେ ଏଇ ଜିନିଷଟା ପିଲାଙ୍କୁ ଡର ଲଗେଇ ଦିଏ ଯେ ଏଇ ରିଆକ୍ସନ୍ ଗୁଡ଼ାକ ଭାରି କଷ୍ଟ। କିନ୍ତୁ ଶୁଣ, ଏଇଥିରେ ଆକ୍ଚୁଆଲି କହିବାକୁ ଗଲେ ଦୁଇଟା କି ତିନିଟା ରିଆକ୍ସନ୍ ଅଛି। ଯେ ଜାଣିଗଲା ଗୋଟେ ଥର ଯେ କାହିଁକି ହେଉଛି, କେମିତି ହେଉଛି, ସେ ସବୁ ନିଜେ କରିଦେବ। ଆଉ ସେଇଟା କରିବା ପାଇଁ ହେଲେ ଦେଖ, ମୁଁ 10ଟା ରିଆକ୍ସନ୍ କହୁଛି, ସବୁଥିର ଫାଷ୍ଟ ଷ୍ଟେପ୍ଟା ଫିକ୍ସ। କ'ଣ କହିଲି? 10ଟା ରିଆକ୍ସନ୍ କହିବି, ସବୁଥିର ଫାଷ୍ଟ ଷ୍ଟେପ୍ଟା ଫିକ୍ସ। ତ ଗୋଟେ ସେକେଣ୍ଡ ଷ୍ଟେପ୍ଟା ଏତିକି ଛୋଟିଆ ରିଆକ୍ସନ୍ଟା ଲେଖିକି ତାକୁ ଖାଲି ଆଡ଼୍ କରିଦେବାଟା କ'ଣ ଆମ ପାଇଁ ବଡ଼ ଜିନିଷ? ଆମେ କେତେ ବଡ଼ ବଡ଼ ସଂଖ୍ୟା ଆଡ଼୍ କରିଛେ, ଏଇଟା ସାମାନ୍ୟ ଜିନିଷ ଆଡ଼୍ କରିପାରିବନି? ବ୍ୟସ୍ତ ହେବାର ନାହିଁ। ଦେଖ କ'ଣ କରୁଛି, କେମିତି କରୁଛି, ଟିକେ ଜାଣିଗଲେ ଥରେ ତୁମେ ଅଟୋମେଟିକାଲି କରିଦେବ। ଠିକ୍ ଅଛି। ଆଚ୍ଛା, ଦେଖ କ'ଣ କହିଲି ନା ଏଇଟା ଏଇ ଯେଉଁ K2Cr2O7ର ଡାଇଲ୍ୟୁଟ୍ H2SO4 ରିଆକ୍ସନ୍ଟା ଏସିଡ଼ିକ୍ ମିଡ଼ିୟମରେ ଯେଉଁଟା ଆମେ କରୁଛେ, ଏଇ ଫାଷ୍ଟ ଷ୍ଟେପ୍ଟା ଦୁଇ ପ୍ରକାରରେ ଲେଖା ହେଇପାରେ। ଗୋଟେ ମଲିକୁଲାର ଫର୍ମରେ ଲେଖିପାରିବା। ହେଲା, ମଲିକୁଲାର ଫର୍ମରେ କେମିତି ଲେଖିବା? ମାନେ ଏଥିରେ ଆୟନ ୟୁଜ୍ କରିବନି। ମଲିକୁଲାର ଫର୍ମ ମାନେ କ'ଣ? ଆୟନ ୟୁଜ୍ କରିବନି, ପୁରା ମଲିକୁଲଟା ୟୁଜ୍ କରୁଥିବ। ହେଲା, କେମିତି ନା ଏମିତି K2Cr2O7 ଦେଲ, ଏଇଥିରେ କ'ଣ H2SO4। ଠିକ୍ ଅଛି। ଇଏ କ'ଣ ହେଇଯିବ? ପୋଟାସିୟମର ସଲଫେଟ୍ ହେଇଯିବ। ସଲ୍ଟ ହେବ ନା, ପୋଟାସିୟମର ସଲଫେଟ୍ ହେଇଯିବ। ତ ସେ କ'ଣ ହେଇଗଲା ନା ମୁଁ ଏମିତି ଲେଖିଦେବି K2SO4। ଠିକ୍ ଅଛି। ଆଚ୍ଛା, ପୁଣି କ୍ରୋମିୟମ ଅଛି, କ୍ରୋମିୟମର ସଲ୍ଟ ହେଇଯିବ। ଠିକ୍ ଅଛି। କ୍ରୋମିୟମର ସଲଫେଟ୍ ହେଲେ କ'ଣ ହେଇଯିବ? ଦେଖ, କ୍ରୋମିୟମର ଭାଲେନ୍ସି 3, କିନ୍ତୁ ସଲଫେଟ୍ର 2। ତେଣୁକରି ଏଠି ଆସିବ Cr2SO4 whole 3। ଏତିକି ଲେଖିଦେଲା ପରେ, ଏ ଫାଷ୍ଟ ଷ୍ଟେପ୍ ଟିକେ ଠିକ୍ରେ ବୁଝିଯା। ଏତିକି ଲେଖିଦେଲା ପରେ ତୁମେ ଟିକେ ୱେଟ୍ କରିବ। ୱେଟ୍ କରିକି ଚେକ୍ କରିବ, ଏଠି କେତେଟା କେ ଅଛି? ଦୁଇଟା। ଏପଟେ କେତେଟା ଅଛି? ଦୁଇଟା। ଓକେ, ବଞ୍ଚିଗଲେ। ଏଇଠି କେତେଟା ସିଆର୍ ଅଛି? ଦୁଇଟା। ଏପଟେ ଥିଲା କେତେଟା? ଦୁଇଟା। ଓକେ, ସମାନ ଅଛି, ବଞ୍ଚିଗଲେ। କ'ଣ ପାଇଁ ବଞ୍ଚିଗଲେ କହିଲି ନା ଯଦି ସମାନ ନଥାନ୍ତା, ଆଗ ତୁମକୁ ତାକୁ ଏଇଠି ହିଁ ବାଲାନ୍ସ କରିଦେବାକୁ ପଡ଼ିଥାନ୍ତା। ଲେଫ୍ଟରେ ଯେତିକି ମେଟାଲ, ରାଇଟ୍ରେ ସେତିକି ମେଟାଲକୁ ବାଲାନ୍ସ କରିବାକୁ ପଡ଼ିଥାନ୍ତା ଏଠି। ଠିକ୍ ଅଛି। ଏଠି ଯେହେତୁ ପୁରା ଅଲରେଡ଼ି ବାଲାନ୍ସ ହେଇକି ଅଛି, ଆମର ଆଉ ଟେନସନ୍ ନାହିଁ। ବର୍ତ୍ତମାନ କ'ଣ କରିବ ନା ଏଇପଟେ SO4 ଅଛି, ଏଇପଟେ SO4 ଅଛି, ଏଇଠି ବି SO4 ଅଛି।
ତାକୁ ବାଲାନ୍ସ କରିଦେବ। ଦେଖ, ଏଇଠି ଗୋଟେ SO4, total SO4ଟାକୁ ନେଇଛି, ଗୋଟେ SO4, ଏଠି ତିନିଟା SO4, ତ 3 1 4। କିନ୍ତୁ ଏଇପଟେ କେତେଟା ଅଛି? ଗୋଟେ। ହେଲା, ତାକୁ 4 କରିବା ପାଇଁ କ'ଣ କରିବି? ଇଣ୍ଟୁ 4। ବୁଝିହେଲା? ବୁଝିହେଲା? ଦେଖ, SO4 3 1 4, ଏଠି SO4 4, K 2ଟା, Cr 2ଟା ହେଇଗଲା। ମେଟାଲ ଆଉ SO4 balance ହେଇଗଲେ। ବର୍ତ୍ତମାନ ଦେଖ, ଏଠି କେତେଟା H ଅଛି? କେତେଟା H2 ଅଛି? ଚାରିଟା। ତ ଯେତିକିଟା H2 ଥିବ, ସେତିକି H2O ବାହାର କରିଦିଅ ଆଗ। ହେଲା, କେତେ H2O ହେଇଗଲା? ଚାରିଟା H2O ହେଇଗଲା। ତାମାନେ H ବି ବାଲାନ୍ସ ହେଇଗଲା। ବର୍ତ୍ତମାନ ବଳିଲା କିଏ ନା, ଏଇଠୁ ସବୁ ବାଲାନ୍ସ ହେଇଗଲେ, ୟା ଏଇଟା ଆଉ ଏଇ ପର୍ଯ୍ୟନ୍ତ, ପୁରା ଏଇ ପର୍ଯ୍ୟନ୍ତ ଆଉ ଏଇ ଟୋଟାଲଟା ବାଲାନ୍ସ ହେଇଗଲା। କେବଳ ବଳିଛି କିଏ? ସାତଟା ଅକ୍ସିଜେନ୍। ପୁଣି ସାତଟା ଅକ୍ସିଜେନ୍ରୁ ଏଠି କେତେଟା ଅକ୍ସିଜେନ୍ ପଳେଇଛି? ଚାରିଟା। ତାହେଲେ ଆଉ ବଳିଛି କେତେଟା? ତିନିଟା। ଏଇଠି ଏମିତି 3O ଲେଖା ହୁଏ। ଏଇଟାକୁ କହନ୍ତି ନ୍ୟାସେଣ୍ଟ ଅକ୍ସିଜେନ୍। ଏଇଟା ହିଁ ସେକେଣ୍ଡ ଷ୍ଟେପ୍ରେ ଅକ୍ସିଡେସନ୍ ରିଆକ୍ସନ୍ କରେ। କ'ଣ କହିଲି? ଏଇଟା ହିଁ ସେକେଣ୍ଡ ଷ୍ଟେପ୍ରେ ଅକ୍ସିଡେସନ୍ ରିଆକ୍ସନ୍ କରେ। ବୁଝିହେଲା ତ? ଏଇ ରିଆକ୍ସନ୍ଟା ଏବେ 10 ଥର ଲେଖିଲେ କ'ଣ ଏଇଟା ମନେ ରହିଯିବନି? ଦେଖ, ଆମେ 10 ଥର ଲେଖିବା, ସୋ that ମନେ ରହିଯାଇଥିବ। ଠିକ୍ ଅଛି। ଆଚ୍ଛା ଦେଖ, ମୁଁ ଏମିତି କଲି, ଏଇଟା ଆଉ ଥରେ ଲେଖିଦେଲି। ଏଇଟା K2Cr2O7 plus କ'ଣ କଲି? H2SO4। ଏମିତି ମନେ ରଖିଦେବ। ଫାଷ୍ଟ କେକୁ ସଲଫେଟ୍ କରିଦେବ, K2SO4। ତାପରେ ସିଆର୍କୁ ସଲଫେଟ୍ କରିଦେବ, Cr2SO4 whole 3। ଦେଖିଲି ମୁଁ ଏପଟେ 3 1 ଚାରିଟା ସଲଫେଟ୍, ଏପଟେ 4 ସଲଫେଟ୍ କରିଦେଲି। ଏଠି 4 H2 ହେଇଗଲା, ସୋ 4 H2O କରିଦେଲି। ପ୍ଲସ୍ ଏଠି ଦେଖିଲି ସାତଟା ଏଚ୍ ଥିଲା, ଚାରିଟା ଓ, ଏ ସାତଟା ଓ ଥିଲା, ଚାରିଟା ଓ ପଳେଇଛି। ବଳିଛି କେତେଟା ଓ? 3 ନାସେଣ୍ଟ ଅକ୍ସିଜେନ୍ ହେଇଗଲା। ଗୁଡ୍। ଏଇଟା ଥିଲା ତାର ମଲିକୁଲାର ଫର୍ମରେ। ଯଦି ଏଇଟାକୁ ଆୟନିକ୍ ଫର୍ମରେ ଲେଖିବ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। କ'ଣ କରିବ? ଏଇଟାକୁ ଦେଖି ଦେଖି ଲେଖିଦେବ। ଏଇଟାକୁ ରଫ୍ରେ ଲେଖିଦେଇଥିବ, ୟାକୁ ଦେଖି ଦେଖି ଲେଖିଦେଇଥିବ। ଦେଖ, ଏଇଠୁ କାହାକୁ ହଟେଇଦେବି? K2 ପ୍ଲସ୍କୁ ହଟେଇ, 2K ପ୍ଲସ୍କୁ ହଟେଇବି। ତାହେଲେ ଏଠି ବଳିବ କ'ଣ? Cr2O7 -2 ହେଇଗଲା। ଆଚ୍ଛା, ଏଇଠି କେତେଟା ଏଚ୍ ଅଛି? ହେଲା, କେତେଟା ଏଚ୍ ଅଛି? ଆଠଟା। ତମେ ଏମିତି 8 ଲେଖିଦେବନି, ତମେ ଖାଲି ଟିକେ ଏଚ୍ ପ୍ଲସ୍ ଲେଖିଥିବ। ଠିକ୍ ଅଛି? ଆଗ କି ଏଚ୍ ପ୍ଲସ୍ ଲେଖିଥିବ, ଏସିଡ଼ିକ୍ ମିଡ଼ିୟମ୍ ବୋଲି ଏଚ୍ ପ୍ଲସ୍ ଲେଖିଦେବ। ଟିକେ ପରେ ବାଲାନ୍ସ କରିବ, ତାହେଲେ ଇଜି ହେଇଯିବ। ହେଲା। ଆଚ୍ଛା, ବର୍ତ୍ତମାନ ଦେଖ, କେ ନାହିଁ, ତେଣୁକରି କେ ପାଇଁ ଏଇଟା ଲେଖିବାର ନାହିଁ ମୋର। ଓକେ, ବର୍ତ୍ତମାନ କ'ଣ କରିବି? ମୋର ଏଇଠି ସିଆର୍ଟା କେଉଁ ଷ୍ଟେଟ୍ରେ ଅଛି? +6 ଅକ୍ସିଡେସନ୍ ଷ୍ଟେଟ୍ରେ। ଏଇଟା ଆୟନ ଇଲେକ୍ଟ୍ରନ୍ ବାଲାନ୍ସିଂ ମେଥଡ଼ଟା। ହଁ, ତ ସେଇ ୱେରେ ମୁଁ ଲେଖୁଛି। +6ରେ ଅଛି, ତ ଏପଟକୁ ଯାଉଛି କ'ଣ ହେଇକି? Cr +3। ଏଠି ଦେଖୁନ, ୟାର ଅକ୍ସିଡେସନ୍ ଷ୍ଟେଟ୍ କେତେ ଅଛି? +6। କାଢ଼ୁନ, 2 plus 2x minus 14 is equal to 0। ତ ଏକ୍ସଟା କେତେ ବାହାରିବ? +6 ବାହାରୁଛି। ହେଲା। ତ ଏଇଠି କିନ୍ତୁ କେତେ ଅଛି? ଏଇଠି ଅଛି ତମର +3। ହେଲା, ତାମାନେ ସେ କ୍ରୋମିୟମଟା +6ରୁ କେଉଁଠିକି ଯାଇଛି? +3। ତାମାନେ କେଉଁ ରିଆକ୍ସନ୍ ହେଇଛି? ଗେନ୍ ଅଫ୍ ଇଲେକ୍ଟ୍ରନ୍। ମାନେ କେଉଁ ରିଆକ୍ସନ୍ ହେଇଛି? ଏଇଟା ରିଡକ୍ସନ୍ ରିଆକ୍ସନ୍ ହେଇଛି, ହଁ ନା ନାହିଁ? ତ ଏଇଟା କ'ଣ ହେଇଯିବ? Cr3+। Okay, ଯଦି Cr3+ ହେଲା, ଏଠି କେତେଟା କ୍ରୋମିୟମ୍ ଅଛି? ଦୁଇଟା। ତ ଏଇଟା କ'ଣ ହେଇଯିବ? ଦୁଇଟା। ବର୍ତ୍ତମାନ ଦେଖିଲ, ଏଇଠି କେତେଟା ଅକ୍ସିଜେନ୍ ଅଛି? ସାତଟା। ସାତଟା ଅକ୍ସିଜେନ୍କୁ ଆମେ କ'ଣ କରିବା ନା ୱାଟର କରିକି ବାହାର କରିବା। କ'ଣ କରିକି ବାହାର କରିବା? ୱାଟର। ତ ଏଇଥିପାଇଁ କେତେଟା ଅକ୍ସିଜେନ୍, ଏଇ ଯେଉଁ କେତେ ମଲିକୁଲ ନେବାକୁ ପଡ଼ିବ? ସାତ। ତ ଏବେ ହାଇଡ୍ରୋଜେନଟାକୁ ବାଲାନ୍ସ କରିଦେବ। ଦେଖ, କ୍ରୋମିୟମ୍ ବାଲାନ୍ସ ଅଛି, ଅକ୍ସିଜେନ୍ ବାଲାନ୍ସ ଅଛି, ଖାଲି ହାଇଡ୍ରୋଜେନକୁ କେମିତି କରିବ? 7 2 ଗୁଣେ 14। ତ ଏଇଠି କେତେ ଏଚ୍ ପ୍ଲସ୍ ଲେଖିବି? 14। ଏତିକିରେ କାମ ସରେନି। କ'ଣ ପାଇଁ ନା ଦୁଇ ପଟେ ଚାର୍ଜଟା ବାଲାନ୍ସ ହେବା ଦରକାର।
ହେଲା। ତ ଦେଖ, ଏଇଠି 14ଟା ପ୍ଲସ୍, 2ଟା ମାଇନସ୍, ତାମାନେ ଟୋଟାଲ୍ ଚାର୍ଜ ଏଠି କେତେ ଅଛି? 12ଟା ପ୍ଲସ୍। ଏଇପଟେ ଦେଖ, ଏପଟେ ଅଛି 2, 3, 6, 6ଟା ପ୍ଲସ୍। ଆଉ କିଛି ଚାର୍ଜ ଅଛି କି ନାହିଁ? ତ ଏପଟେ 12 ପ୍ଲସ୍ ଅଛି ମାନେ ଏପଟେ 12 ପ୍ଲସ୍ ହେବା ଦରକାର, କିମ୍ବା ଏପଟେ 6 ପ୍ଲସ୍ ଅଛି ମାନେ ଏପଟେ 6 ପ୍ଲସ୍ ହେବା ଦରକାର। ଏଇ ପ୍ରଡ଼କ୍ଟ ସାଇଡ଼୍ରେ ତ ସବୁ ବାଲାନ୍ସ ହେଇକି ଅଛି, ଆମେ କିଛି ଚେଞ୍ଜ କରିପାରିବାନି। ଗେନ୍ ଅଫ୍ ଇଲେକ୍ଟ୍ରନ୍ ଏଇପଟେ ହିଁ ହେଉଛି, ଏଇ Cr6 ପ୍ଲସ୍ଟା ହେଉଛି, ତ ଏଇପଟେ ହିଁ ଇଲେକ୍ଟ୍ରନ୍ ଦେବ। କ'ଣ 12କୁ 6 କରିବାର ଅଛି, ତ କେତେଟା ଇଲେକ୍ଟ୍ରନ୍ ଦେବି? 6 ଇଲେକ୍ଟ୍ରନ୍। ତ ଏଇଟା 6 ମାଇନସ୍ ହେଇଯିବ। ତ 12 ମାଇନସ୍ 6 କେତେ ହେଇଯାଉଛି? 6 ହେଇଗଲା, ବାଲାନ୍ସ ହେଇଗଲା। ତ ଆମେ ଆୟନିକରେ କେଉଁ ରିଆକ୍ସନ୍ଟାକୁ ମନେ ରଖିବା ନା ଏତିକି। ଆମେ ଏତେ ଗୁଡ଼ା ଆଉ କ'ଣ ଲେଖିବ କି? ସବୁବେଳେ ଏଇଟା ଚାରି ପାଞ୍ଚ ଥର ଏଇଟା ଲେଖିଦେଲେ ଏଇଟା ମନେ ରହିଯିବ। Cr2O7 2- plus 14 H plus plus 6 electron gives you 2 Cr3+ plus 7 H2O। Okay, ହେଇଗଲା। ଯଦି ଏଇଟା ହେଇଗଲା, ଏବେ ତମ କାମ ସହଜ ହେଇଗଲା। ତମେ ଏଇ ରିଆକ୍ସନଟାକୁ ମନେ ରଖ ମଲିକୁଲାର ଫର୍ମରେ ବା ଏଇଟାକୁ ମନେ ରଖ, ଯେଉଁଟା ରଖିଲେ ଚଳିବ। ଏଇଟାରେ ଆମେ କରିବା, ଆମେ ମଲିକୁଲାର ଫର୍ମରେ ୟୁଜ୍ କରିକି କରିପାରିବା। ଠିକ୍ ଅଛି। ଆଚ୍ଛା ଦେଖ, ଏବେ କିଛି ଏକ୍ଜାମ୍ପଲ୍ ସେୟାର କରିବା। ଏଇ ଅକ୍ସିଡାଇଜିଂ ପ୍ରପର୍ଟିର କିଛିଟା ଏକ୍ଜାମ୍ପଲ୍ କରୁଛି। ଫାଷ୍ଟ ଏକ୍ଜାମ୍ପଲ୍ ୱାନ୍ରେ ଅଛି ଅକ୍ସିଡେସନ୍ ଅଫ୍, ଇଏ ଅକ୍ସିଡାଇଜିଂ ଏଜେଣ୍ଟ ବା ଇଏ କେଉଁ ରିଆକ୍ସନ୍ ଦେବ? ଅକ୍ସିଡେସନ୍ ହେଲା। ଅକ୍ସିଡେସନ୍ ଅଫ୍ କ'ଣ କହିଲି? ଫେରସ୍ ସଲଫେଟ୍। ଏମିତି ପରୀକ୍ଷାରେ ଲେଖିଦେଇଥିବ, "Write the reactions of oxidation of ferrous sulphate by acidified K2Cr2O7" ଅଛି। ହେଲା। ତ ଏଇଟାକୁ କେମିତି କରିବ ନା, ତମ କାମ ହେଲା ଏଇଟାକୁ ଦେଖିଦେଲ, ସାଙ୍ଗେ ସାଙ୍ଗେ ସାର୍ ମୋ ମୁଣ୍ଡରେ କରେଣ୍ଟ ମାରିଲା। କ'ଣ କରେଣ୍ଟ ମାରିଲା? K2Cr2O7 acidic medium ମାନେ ମୁଁ ଧଡ଼କି ଲେଖିଦେବି H2SO4। ତ କ'ଣ କରିଦେବି ନା K2SO4 plus Cr2SO4 whole 3 ହେଇଗଲା। ପ୍ଲସ୍ କେତେଟା ସଲଫେଟ୍ ହେଲା? ଚାରି। ଏଠି ଚାରି ଦେଇଦେଲି, ଏଠି 4H2O ପକେଇଲି, ବଳିଲା ସାତଟା ଓରୁ ଚାରିଟା ଓ ପଳେଇଛି, ତିନିଟା ଓ ଲେଖିଦେଲି। ହେଲା। ବର୍ତ୍ତମାନ ଫାର୍ଷ୍ଟ ଷ୍ଟେପ୍ କାମ ଶେଷ। ସେକେଣ୍ଡ ଷ୍ଟେପ୍ରେ କାହାକୁ ୟୁଜ୍ କରିଛି? Ferrous sulphate. Ferrous sulphate ମାନେ କିଏ? FeSO4। ଏଇଟା ଯଦି ଅକ୍ସିଡାଇଜ୍ ହେବ, କେଉଁଠିକି ଯିବ ନା Fe2SO4 whole 3। ଏ ତ। ଆଚ୍ଛା, ଟିକେ ଦେଖିଲ, ଏଇ ଷ୍ଟେପ୍ରେ ସଲଫେଟ୍ ସଂଖ୍ୟାଟା ଏଠି ଗୋଟେ ଥିଲା, ଏଠି ବଢ଼ୁଛି ନା ନାହିଁ? ବଢ଼ୁଛି। ଯଦି ଏଥିରେ କ'ଣ ମିଶା ହେଇଥିବ? H2SO4। ହେଲା। ଆଉ ଆମକୁ ଏଇ ନାସେଣ୍ଟ ଅକ୍ସିଜେନଟା କ୍ୟାନସେଲ୍ କରିବାର ଅଛି, ତେଣୁକରି ଏଠି ଗୋଟେ ଓ ବି ଆଡ଼୍ ହେବ। କିନ୍ତୁ କେତେଟା ଓ ଆଡ଼୍ କରିବ ସେଇଟା ଆମେ ଜାଣିନେ। ହେଲା, ଟିକେ କାଉଣ୍ଟ କରିବା। ଏବେ ଏଇ ସେକେଣ୍ଡ ଷ୍ଟେପ୍ଟାକୁ ଖାଲି ବାଲାନ୍ସ କରିଦିଅ। ଉପରଟା ତ ବାଲାନ୍ସ ଅଛି ନା? ତ ଏଠି ଏଫି କେତେଟା ଅଛି? ଗୋଟେ। ଏପଟେ କେତେଟା ଅଛି? ଦୁଇଟା। ହେଲା। ତାହେଲେ ଏପଟେ କେତେ ଲେଖିବି ନା ଟୁ। ଏଟା କ'ଣ ଲେଖିଲି? ଟୁ। ଓକେ, ଯଦି ଏଇଟାକୁ ଟୁ ଲେଖିଦେଲି, ବର୍ତ୍ତମାନ ସଲଫେଟଟାକୁ ବାଲାନ୍ସ କରିଦିଅ। ସଲଫେଟ୍ କେତେଟା ଅଛି? ଏଇପଟେ ଦୁଇଟା ସଲଫେଟ୍, ଗୋଟେ, ତିନିଟା। ଏପଟେ ବି ତିନିଟା ଅଛି, କରେକ୍ଟ। ଏଠି ଗୋଟେ H2 ଅଛି, ଏଠି ଗୋଟେ ଓ ଅଛି, ସେ କ'ଣ ହେଇଯିବ? H2O। ଦେଖିଲ, ଏବେ ସବୁ ବାଲାନ୍ସ ଅଛି, ସବୁ ବାଲାନ୍ସ ଅଛି। ତ ଦେଖ, ଦୁଇଟା ଏଫି, ଦୁଇଟା ଏଫି, ଦୁଇଟା ସଲଫେଟ୍, ଗୋଟେ ସଲଫେଟ୍, ତିନିଟା ସଲଫେଟ୍, ଏଠି ତିନିଟା ସଲଫେଟ୍, ଦୁଇଟା ଏଚ୍, ଦୁଇଟା ଏଚ୍, ଗୋଟେ ଓ, ଗୋଟେ ଓ ହେଇଗଲା। ବର୍ତ୍ତମାନ ଏଇ ରିଆକ୍ସନରେ କେତେ ମଲ୍ଟିପ୍ଲାଏ କଲେ ଲେଫ୍ଟରୁ ଓ ରାଇଟ୍ରୁ ଓ କଟିଯିବ? କ'ଣ ପାଇଁ ନା ଏଠି ତିନି ଅଛି। ତ ଏଇ ରିଆକ୍ସନରେ କେତେ ମଲ୍ଟିପ୍ଲାଏ କରିଦେବି ରେ? ଥ୍ରୀ ଇଣ୍ଟୁ ଥ୍ରୀ। ଏଇଥିରେ ନଟ୍ ଏଇ ଉପରଟାରେ ହେଲା। ଏବେ ଦୁଇଟା ଯାକୁ ମିଶେଇ ଦେବାନି? ମିଶେଇ ଦେଇପାରିବା। ଦେଖିଲ, ଉପରେ କିଏ ରହିଲା? K2Cr2O7। ଏଠି ଅଛି ଚାରିଟା H2SO4। ଏଇ ଲାଇନ୍ରୁ ଆସୁଛି ତିନିଟା H2SO4। କେତେ ହେଇଯିବ ଟୋଟାଲ? 7H2SO4 ହେଇଗଲା। ପ୍ଲସ୍ ଏଇଠି ଅଛି 2 FeSO4। ପିଲା ଏଇ ସଂଖ୍ୟାକୁ ଭୁଲି ଯାଆନ୍ତି। 2 ଇଣ୍ଟୁ 3 କେତେ ହେଇଯିବ? 6 FeSO4। ଆଉ କିଛି ଅଛି କି? ଓ ଓ ତ କଟିଗଲେ। ହେଲା, ବର୍ତ୍ତମାନ ଲେଫ୍ଟ ସାଇଡ଼୍ରେ ଯାହା ଥିଲା ସବୁ ଲେଖିଦେଲ। ଏବେ ଚାଲ ରାଇଟ୍କୁ। ରାଇଟ୍ରେ କିଏ ଅଛି? K2SO4। ଏଇଟା କ'ଣ ଅଛି? Cr2SO4 whole 3 plus ଆଉ କ'ଣ ରହିଲା ଦେଖ, ୱାଟର। ଏଠି ଚାରିଟା ଏଚ୍, ଏଠି ତିନିଟା ଏଚ୍, ଏଇ ସରି, ତିନି ଚାରିଟା H2, ଏଠି ତିନିଟା H2। ତ ଏଇଟା କ'ଣ ହେଇଯିବ? 7H2 plus ଦେଖ, ତିନି ଇଣ୍ଟୁ ଏଇଟା, ତ କେତେ ହେଇଯିବ? 3 FeSO4, Fe2SO4 whole 3। କ'ଣ ଲେଖିଦେଇଛି, ଭୁଲ ହେଇଯିବ। ମୁଁ କହିଲି କ'ଣ ସମାନଟା ଏଠି ପଳେଇ ଆସିଲା। ଆଚ୍ଛା, ବୁଝିହେଲା? ଏଇ ଯେଉଁ ଜିନିଷଟା ହେଲା, ଏଇଟା ଦେଖ ଅଲରେଡ଼ି ବାଲାନ୍ସ ହେଇକି ଅଛି। ତ ତମକୁ ପୁଣି ଯେତେବେଳେ ନେକ୍ସଟ ରିଆକ୍ସନ୍ କରିବ, ଏଇଟା ଫିକ୍ସ, ଏଇ ଉପର ଲାଇନ୍ଟା ପୁରା ଫିକ୍ସ, କେବଳ ଏଇ ଲାଇନ୍ଟା ଚେଞ୍ଜ ହେବ ନା ହେବନି? ଦେଖ କେତେ ସ୍ପିଡ଼ଲି ଏବେ କରିପାରିବା, ବହୁତ ସାରା ରିଆକ୍ସନ୍ କରିପାରିବା। ଠିକ୍ ଅଛି। ଓ ଆଚ୍ଛା, ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କହିଦିଏ। ଦେଖ, ଆମେ ଜାଣିଛେ ୟା କଲର୍ କ'ଣ ଥାଏ? ଅରେଞ୍ଜ। ଏଠି କେଉଁ ଷ୍ଟେଟ୍ରେ ଏଇଟା ଅଛି? +6ରେ। ଏଇ ଯେଉଁ ଜିନିଷଟା ଅଛି ଏଇଟା, ୟା କଲର୍ ହେଇଯାଏ ଗ୍ରୀନ୍। କ'ଣ କହିଲି? ଗ୍ରୀନ୍। Cr2SO4 whole 3ର କଲର୍ କ'ଣ ହେଇଯାଏ? ଗ୍ରୀନ୍। ତ ଇଏ କେଉଁ ଷ୍ଟେଟ୍ରେ ଅଛି? +3। ତ ଏଇଠି ଗୋଟେ ଲାଇନ୍ ବେଳେବେଳେ ପଚାରେ, what is the colour change in oxidation by acidified K2Cr2O7? Acidified K2Cr2O7 ନେଲେ କଲର୍ଟା ଚେଞ୍ଜ କ'ଣ ହୁଏ? ପିଲା ଭାବନ୍ତି ୟା ଯୋଗୁଁ କଲର୍ ଆସୁଥିବ। ଭୁଲ ଜିନିଷ। ଆସେ ଏଇ କ୍ରୋମିୟମ୍ ଯୋଗୁଁ। ହେଲା, କ'ଣ କଲର୍ ଆସେ ନା, colour changes from orange to green, orange to green by changing oxidation state of chromium from କୋଉଠୁ କୋଉଠିକି ଯାଉଛି? +6 to +3। ବୁଝିହେଲା? ଆଚ୍ଛା, ଏଇଟା ଯଦି ଜାଣିପାରିଲ କେଉଁଠୁ କେଉଁଠି କଲର୍ ଚେଞ୍ଜ ହେଇଗଲା। ମୁଁ ଏବେ ଆଉ ଗୋଟେ ରିଆକ୍ସନ୍ କରୁଛି, ସୋ that ମେଞ୍ଚାଏ ଏକ୍ଜାମ୍ପଲ୍ ଆମର ହେଇଯିବ ଇଜିଲି। ତ ଦେଖ, ଏମିତି ହେଇପାରିବ। ନେକ୍ସଟ ରିଆକ୍ସନ୍ ଏକ୍ଜାମ୍ପଲ୍ 2ରେ କଲି, ଦେଇଛି ସପୋଜ୍ ଅକ୍ସିଡେସନ୍ ଅଫ୍ କ'ଣ SO2 to SO3 ହେଲା ବାଇ ସେଇ K2Cr2O7 ନା ବାଇଟା ମୁଁ ଲେଖୁନାହିଁ ଯେହେତୁ ଏଇଟା ମୁଁ ତାହେଲେ ଡାଇରେକ୍ଟ ଏତିକି ଦେଖିଲା ମାନେ ଫାଷ୍ଟ କ'ଣ ଲେଖିଦେବି? K2Cr2O7 plus 4H2SO4 arrow mark K2SO4 plus Cr2SO4 whole 3 plus 4H2O plus 3 oxygen, nascent oxygen ଲେଖିଦେଲି। ସେକେଣ୍ଡ ଷ୍ଟେପ୍ରେ କାହାକୁ ଆଣିବି? SO2। କରିବି ତାକୁ କ'ଣ? SO3। କ'ଣ ବଢ଼ିଛି? ଅକ୍ସିଜେନ୍। କେତେଟା ବଢ଼ିଛି? ଗୋଟେ ଦେଇଦେଲି। ଚାର୍ଜ କିଛି ଅଛି କି ନାହିଁ। ମୋ କାମ ସରିଗଲା ନା ସରିନି? କ'ଣ ସରିନି ନା ଏଠି ଗୋଟେ ଓ, ଏଠି ତିନିଟା ଓ। ତ ୟାକୁ ବାଲାନ୍ସ କରିବା ପାଇଁ ଇଣ୍ଟୁ କେତେ କରିବି? 3। ଏବେ ସରିଗଲା ନା ସରିନି? କ'ଣ ବାକି ରହିଲା? ମିଶେଇବ କିଏ? ଗାଁ ଲୋକ ମିଶା।
ତ ଏବେ କ'ଣ କରିବ? ଦୁଇଟା ଯାକ ଇକ୍ୱେସନ୍ ମିଶାଇ ଦିଅ। ମିଶାଇ ଦେଲେ ଏଠି କ'ଣ ରଖିଲି? K2Cr2O7 plus ଏଇଟା କେତେଟା H2SO4 ହେଉଛି ଦେଖିଲ? ଚାରିଟା, ଆଉ ନାହିଁ। ହେଲା। ବର୍ତ୍ତମାନ ଏଠି କେତେଟା SO2 ଅଛି? ତିନିଟା, 3SO2। ଏଇଟା କଟିଗଲା, ୟେସ୍, କଟିଗଲା। ରାଇଟ୍ରେ ରହିଲା କିଏ? K2SO4। ଆଉ କିଏ ରହିଲା? Cr2SO4 whole 3 plus ଆଉ ୱାଟର କେତେଟା ରହିଲା? 4H2O। ଆଉ ଓ କଟିଯାଇଛି? ହଁ ଆଜ୍ଞା, କଟିଯାଇଛି। ଏଇଟା କେତେଟା ରହିଲା ନା 3SO3। ଖେଳ ଶେଷ। ଏଇଟା ହେଲା ବାଲାନ୍ସ ଇକ୍ୱେସନ୍। ହେଲା। ୟା କଲର୍ କ'ଣ ଥିବ? ଅରେଞ୍ଜ। ୟା କଲର୍ କ'ଣ ଥିବ? ଗ୍ରୀନ୍। ହେଇଗଲା। ଠିକ୍ ଅଛି। ଏବେ ଏକ୍ଜାମ୍ପଲ୍ 3କୁ ଚାଲିଲି। ଦେଖ, ଦେଇଥିବ ଅକ୍ସିଡେସନ୍ ଅଫ୍ H2S। H2S ର ଅକ୍ସିଡେସନ୍ କେମିତି କରିବ ନା ଏମିତି। କେମିତି? ଏମିତି। ସେ ଏମିତି କିଏ? ଡାଇରେକ୍ଟ ଲେଖିଲି କ'ଣ? K2Cr2O7 plus H2SO4। କେତେଟା H2SO4? ଚାରିଟା। ସେ ଦବ କ'ଣ ନା ଏଇଟା K2SO4 plus Cr2SO4 whole 3 plus 4H2O plus 3O। Okay, 3O। ତ ବର୍ତ୍ତମାନ ଦେଖ, ଏଇଥିରେ ଏଇଟା କାହାର ରିଆକ୍ସନ୍ କରିବା? H2S। କାହା ସହିତ ସେ ମିଶିବ ଅକ୍ସିଡେସନ୍ ପାଇଁ? ଓ ସହିତ। ତ ଚେଞ୍ଜେସ୍ କ'ଣ ହେବ? ଏସ୍ ଜାଗାରେ ଓ, ଓ ଜାଗାରେ ଏସ୍। ଏଇଟା ମିଳେ କ'ଣ? Sulphur black. ଏଇଟା ବ୍ଲାକ୍ କଲର୍ ପ୍ରେସିପିଟେଟ୍ ଦିଏ। ହେଲା, କହିବି ଆଉ ଟିକେ ଏଟାକୁ ବାଲାନ୍ସ କରିଦିଏ। ଆଚ୍ଛା, ସବୁ ବାଲାନ୍ସ ଅଛି? ନାହିଁ, ଓ ହେଇନି। ଇଣ୍ଟୁ କେତେ କରିଦିଅ? 3। ହେଇଗଲା। ବର୍ତ୍ତମାନ ପ୍ରଡ଼କ୍ଟ ଲେଖ। କ'ଣ ହେଇଗଲା? K2Cr2O7 plus କ'ଣ ହେଇଯିବ? 4H2SO4। ଏଠି କ'ଣ ହେଇଗଲା? ଆଉ କିଏ ଅଛି କି? H2S। ତାକୁ କୁଆଡ଼େ ଭୁଲିକି ପଳେଇଲ? ପ୍ଲସ୍ ଦିଅ। କେତେଟା H2S? ତିନିଟା H2S। ଆଉ କିଏ ରହିଲା ନା ଓ, ଓ କଟି ଯାଇଛନ୍ତି। ତ ଏବେ କ'ଣ ଲେଖିବି ଏପଟେ ପ୍ରଡ଼କ୍ଟରେ? K2SO4 plus କ'ଣ ଲେଖିଲି? Cr2SO4 whole 3 plus କ'ଣ ହେଇଯାଉଛି? ଚାରିଟା H2O, ତିନିଟା H2O, ତ 7H2O। Okay, plus ଆଉ କିଏ ବଳିଲା ନା ତିନିଟା ଏସ୍। ଏ ଯେଉଁ ତିନିଟା ଏସ୍ ହେଇଯାଏ, ଏଇଟା ବ୍ଲାକ୍ ପ୍ରେସିପିଟେଟ୍ ହେଇକି ଦେଖାଯାଏ। ବ୍ଲାକ୍ ପ୍ରେସିପିଟେଟ୍ ହେଲା। ଏଇଟା ଗ୍ରୀନ୍ ଦେଖାଯାଉଥିବ, ସଲ୍ୟୁସନଟା ହେବା କଥା ଗ୍ରୀନ୍, କିନ୍ତୁ ୟା ଯୋଗୁଁ ସେ କ'ଣ ହେଇଯାଏ? ବ୍ଲାକ୍ ପ୍ରେସିପିଟେଟ୍, ବ୍ଲାକ୍ କଲରେସନ୍ ଦେଖାଏ। ହେଲା, ବୁଝିହେଲା? ଆଚ୍ଛା, ଏକ୍ଜାମ୍ପଲ୍ 4 କରିପାରିବ। କ'ଣ କରିବ ନା ଏଇଟା ସେ କହିଛି ଅକ୍ସିଡେସନ୍ ଅଫ୍, ଦେଖ, ଗୋଟେ କରିଥିଲେ SO2ରୁ SO3, ଏବେ କହିଛି oxidation of SO2 to H2SO4। ତ ଏଇଟା କେମିତି କରିବ? କିଛି ଡରିବାର ନାହିଁ। ଯାହା କହିଦେଇଛି ସେଇଟାକୁ, ଏଇ ପ୍ରୋସେସଟା ଯିଏ ଜାଣିଛି କେଉଁଠୁ କେଉଁଠିକି ଯିବାର ଅଛି ସେକେଣ୍ଡ ଷ୍ଟେପ୍ଟା, ତା ପାଇଁ ତ ଏଗୁଡ଼ା ବହୁତ ଇଜି। ଦେଖୁନ, K2Cr2O7 କ'ଣ କଲି? 4H2SO4। First ଷ୍ଟେପ୍ଟା କିଛି ଚେଞ୍ଜ କରୁଛି କି? କରୁନି। ତ ଏଠି କ'ଣ ଲେଖିଦେଲି? K2Cr2O7 plus କ'ଣ କହିଲି ଏଇଟା ଏହେ K2Cr2O7 କ'ଣ ଲେଖିଦେଲେଣି? ଏଇଟା ହେଇଯିବ K2SO4 plus Cr2SO4 whole 3 plus 4 water plus କ'ଣ ହେଇଯାଉଛି ନା 3O। First step ମୋର ଫିକ୍ସ ହେଇଗଲା। ବର୍ତ୍ତମାନ କ'ଣ କରିବି? Second step. Second ଷ୍ଟେପ୍ରେ ସେ କ'ଣ ଦେଇଛି? SO2 two କେଉଁଠିକି ଯିବ? H2SO4।
ଦେଖ, ମୋର ଏଠି H2 ଦରକାର, ତ ଡାଇରେକ୍ଟଲି ମୁଁ ଜାଣିଛି H2 କେଉଁଠୁ ମିଳିପାରିବ, H2Oରୁ। ବର୍ତ୍ତମାନ ଦେଖ, ଏତିକି ମିଶିଲେ H2 ମିଳିଗଲା, S ମିଳିଗଲା, ଓ ତିନିଟା ମିଳିଛି, ଆଉ ଗୋଟେ ଅକ୍ସିଜେନ୍ ଏଇ ଫାର୍ଷ୍ଟ ଷ୍ଟେପ୍ରୁ ହିଁ ଆସିଥିବ, ତ ଏଇଠି ପକେଇଦେଲି, ଶେଷ ହେଲା। ବର୍ତ୍ତମାନ ଏଇ ରିଆକ୍ସନରେ କେତେ ମଲ୍ଟିପ୍ଲାଏ କରିବି? ଓକୁ କ୍ୟାନସେଲ୍ କରିବାର ଅଛି, ସୋ ଇଣ୍ଟୁ 3। ଓକେ, ଇଣ୍ଟୁ 3 ହେଇଗଲା। ବର୍ତ୍ତମାନ ପ୍ରଡ଼କ୍ଟ ଲେଖି ଚାଲ। ଏଇଟା କ'ଣ ହେଇଗଲା? K2Cr2O7 plus କେତେଟା H2SO4? ଦେଖ, ଠିକ୍ରେ H2SO4 ଏଠି କରୁଥିବ, ନହେଲେ ତୁମେ ସବୁ ଲେଖିଦେଇକି ଲାଷ୍ଟକୁ କାଟି ବି ଦେଇପାର। ତ ଏଇଠି ଚାରିଟା H2SO4, ଏପଟେ ତିନିଟା, କ୍ୟାନସେଲ୍ ହେଲେ ଲେଫ୍ଟରେ କେତେଟା ରହିବ? ଗୋଟେ। ତ ଲେଖିଲି H2SO4 ଗୋଟେ। ଏବେ ଦେଖ, SO2 କେତେଟା ଲେଖିବି? ତିନିଟା SO2 ହେଇଗଲା। ଆଚ୍ଛା, କେତେଟା H2O? ଏପଟେ ବି H2O, ଏପଟେ ବି H2O। ତ ଏଠି ତିନିଟା H2O, ଏପଟେ ଚାରିଟା, ତ ଲେଫ୍ଟ ସାଇଡ଼୍ରେ ଆମର କିଛି ରହିବନି, ଛାଡ଼ିଦେଲି, ତାକୁ ରାଇଟ୍ରେ ଲେଖିବା। ହେଲା, ଏଠି କ'ଣ ରହିଲା? K2SO4। ଏଠି କ'ଣ ରହିଲା? Cr2SO4 whole 3 plus କ'ଣ କଲି? ଏଠି ଚାରିଟା H2O, ଏପଟେ ତିନିଟା H2O, cancel ହେଲେ ଖାଲି ରହୁଛି କ'ଣ? H2O। H2SO4 ତ କ୍ୟାନସେଲ୍ ହେଇଯାଇଛି, ଆଉ କିଛି ନାହିଁ, ଅଲରେଡ଼ି ଏଠି ଲେଖିଦେଇଛି ଗୋଟେ କ୍ୟାନସେଲ୍ କରିକି, ସଇଲା। ତ ଏତିକି ହେଲା ବାଲାନ୍ସ ଇକ୍ୱେସନ୍, ଶେଷ। ଦେଖି ଦେଖି ଖାଲି ମିଶେଇଦେବା କଥା ହବ। ଆଚ୍ଛା, ଆଉ ଟିକେ କହିଦିଏ, ଆଉ ଗୋଟେ ଏକ୍ଜାମ୍ପଲ୍ ସପୋଜ୍ ଦେଇଛି। ଏକ୍ଜାମ୍ପଲ୍ 5ରେ କହିଲି ଅକ୍ସିଡେସନ୍ ଅଫ୍, ଏମିତି ଦେଇଛି, oxidation of nitrite, sodium nitrite NaNO2 to NaNO3, sodium nitrate। ଏଇଟା କୋଉଠୁ କୋଉଠିକି କନଭର୍ସନଟା? ନାଇଟ୍ରାଇଟ୍ ଟୁ ନାଇଟ୍ରେଟ୍ ହବ। ପୁରା ସେମ୍ ଷ୍ଟାଇଲ୍, କିଛି ଭାବିବାର ନାହିଁ। ଏମିତି ଲେଖିଦେବ K2Cr2O7 plus 4H2SO4, arrow mark ହେଉଛି K2SO4 plus Cr2SO4 whole 3 plus କ'ଣ କଲି ନା ଆଉ 4H2O plus 3O, ସଇଲା। ଆଚ୍ଛା, ଏଇଥିରେ ଏବେ କ'ଣ ଦେଇଦେବି ନା NaNO2। NaNO2ଟା କେଉଁଠିକି କନଭର୍ଟ ହେଇଛି? NaNO3। ଏଥିରେ ଗୋଟେ ଅକ୍ସିଜେନ୍ ଖାଲି ବଢ଼ିନି, ତ ଖାଲି ଗୋଟେ ଓ ଇଏ କରିଦେଇକି ଇଣ୍ଟୁ କ'ଣ କରିଦେବି? 3, ସଇଲା। 3 ଓ 3 ଓ କଟିଯିବ। ଏବେ ଖାଲି ଆଡ଼୍ କରିବା କଥା ଆସିବ। ଆଡ଼୍ କରିକି ଦେଖିବ ଏଟାର ଆନ୍ସର୍ କ'ଣ ହେଉଛି। ଆଡ଼ିସନ୍ ବି ମୁଁ କରିବି ନା କ'ଣ? ତମେ କରୁନା, ଠିକ୍ ଅଛି। ଆଚ୍ଛା, ଯଦି ଏଇଟା ହେଲା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଡ଼େ ପ୍ରାୟ ଟାଇମ୍ ପରୀକ୍ଷାରେ, ଏଇଟା ଗୋଟେ ପଡ଼େ ପ୍ରାୟ ଟାଇମ୍। କେଉଁଟା ନା ଅକ୍ସିଡେସନ୍, ଏକ୍ଜାମ୍ପଲ୍ 5 ନା 6 ଟିକେ ଦେଖିଦେବ। ଅକ୍ସିଡେସନ୍ ଅଫ୍ ସଲଫାଇଟ୍, କ'ଣ କହିଲି? Oxidation of sulphite to sulphates. Sulphite to sulphates କେମିତି ନା ସେଇ ଫାର୍ଷ୍ଟ ଷ୍ଟେପ୍ ଚିରାଚରିତ ପୁରୁଣା ଢାଞ୍ଚା ପକେଇ ଦିଅ। ଆର ମାର୍କରେ କ'ଣ ହେଇଯିବ ନା K2SO4 plus କ'ଣ ହେଇଯାଉଛି? Cr2SO4 whole 3 plus କ'ଣ ହେଇଯିବ? 4H2 plus କ'ଣ ହେଇଯିବ ନା 3O। କାମ ଶେଷ। ବର୍ତ୍ତମାନ ଇଏ କରିଦିଅ କ'ଣ ନେକ୍ସଟ ଷ୍ଟେପ୍ରେ ସଲଫାଇଟ୍। ସଲଫାଇଟ୍ଟା କି ସୋଡ଼ିୟମ୍ ସଲଫାଇଟ୍ ନେଇପାର ବା ଏମିତି ଖାଲି ନେଲେ ବି ହେବ ଯେ -2 ଅଛି, ଠିକ୍ ଅଛି, ହେବ। ଏଇଥିରେ କ'ଣ ହେଇଛି ନା ସଲଫେଟ୍ ହେବ, ମାନେ ଏଇଟା ତ ଏଇଥିରେ ଖାଲି କ'ଣ ଗୋଟେ ଆଡ଼୍ ହେଇଥିବ, ଓ ହେଉଛି। ତ ବର୍ତ୍ତମାନ ଏଇଟାରେ କ'ଣ କରିଦେବ? ଏଇଟା ସଲଫାଇଟ୍ ଟୁ ସଲଫେଟ୍, ହେଇଗଲା, ଗୋଟେ ଓ ହିଁ ବଢ଼ିଛି। ଇଣ୍ଟୁ କେତେ କରିଦେବ? 3 ହେଲା। ବର୍ତ୍ତମାନ ଲେଖ, ପ୍ରଡ଼କ୍ଟ ଲେଖ, ଆସିବ। ଆଉ ମୁଁ ଲେଖୁନାହିଁ। ତ ବାମ ପଟେ ରହିବ 3 HSO3 2-, ଡାହାଣ ପଟେ ଥିବ 3 SO4 2-। ଆସିବ? ଗୁଡ୍। ଆଉ ଗୋଟିଏ ଲାଷ୍ଟ ଏକ୍ଜାମ୍ପଲ୍ କରିବା ୟାର, ଠିକ୍ ଅଛି? ୟାକୁ ଫିନିଶ୍ କରିବ ସବୁ। ଅକ୍ସିଡେସନ୍ ଅଫ୍ ବା ରିଆକ୍ସନ୍ ଅଫ୍ KI, କ'ଣ କହିଲି? ରିଆକ୍ସନ୍ ଅଫ୍ KI in, ଏଟା ଏସିଡ଼ିକ୍ ମିଡ଼ିୟମରେ ଅଛି, ହେଲା। କ'ଣ ପାଇଁ ନା ଆମର ଏଇ ସଲ୍ୟୁସନ୍ଟା କେଉଁଥିରେ ରହୁଛି? ଏସିଡ଼ିକ୍ରେ। ଏସିଡ଼ିକ୍ ମିଡ଼ିୟମ୍ କ'ଣ ତାକୁ କରିବି ଦେଖ, କ'ଣ ଏସିଡ଼ିକ୍ ମିଡ଼ିୟମରେ ଆମେ ରିଆକ୍ସନ୍ କରିପାରୁଛେ ନା ଏମିତିଆ ଯାହା ଥିଲା ସେଇଆ, K2Cr2O7 plus 4H2SO4 arrow mark, ସେ କ'ଣ ହେଇଯିବ? K2SO4 plus କ'ଣ ହେଇଯାଉଛି ଏଇଟା କୁଆଡ଼େ ଗଲା? ହଁ, Cr2SO4 whole 3। ଏଇଟା କ'ଣ ହେଇଯିବ? 4H2 3O। ସଇଲା, ଫାର୍ଷ୍ଟ ଷ୍ଟେପ୍ ସମାନ, କିଛି ଚେଞ୍ଜେସ୍ ନାହିଁ। ବର୍ତ୍ତମାନ ସେକେଣ୍ଡ ଷ୍ଟେପ୍କୁ ଯିବା। କିଏ ଅଛି? KI। କେଉଁ ମିଡ଼ିୟମରେ ଅଛି? ଏସିଡ଼ିକ୍ ମିଡ଼ିୟମରେ, ମାନେ ତା ସହିତ କିଏ ରହିଥିବ? H2SO4। ଏଇ ଜିନିଷଟା ଟିକେ ମନେ ରଖିବାର ଅଛି ଯେ ଏଥିରେ ଏକ୍ସଟ୍ରା ଗୋଟେ H2SO4 ଆସୁଛି, ହେଲା। ତ ଆଇ ଏଇ ଯେଉଁ ଓ, ତ ବର୍ତ୍ତମାନ କ'ଣ ପ୍ରଡ଼କ୍ଟ ହେବ ନା K2SO4। ଦେଖ, ଦୁଇଟା KI ନେଲେ ସେ K2SO4 ହେବ, ଆଉ କିଛି ବାଟ ନାହିଁ। ଆଉ କ'ଣ ସଲ୍ଟ ହେଇପାରିବ କି? ଆଉ କିଛି ବାଟ ନାହିଁ। K2SO4 ହେଲା। ବର୍ତ୍ତମାନ କେତେଟା ଆଇ ଅଛି? ଦୁଇଟା ଆଇ। ସେ କ'ଣ ହେଇଯିବ? I2। ଏଇଟା କେମିତି ଜାଣନ୍ତି କ'ଣ ପ୍ରଡ଼କ୍ଟ ହେବ? ପିଲା ଏଇଠି ବୁଝିପାରନ୍ତିନି ବୋଲି ଅସୁବିଧା ହୁଏ। ତୁମେ ନିଜେ ଚେକ୍ କରୁନ। ଏଠି ଆମର କାହାର ତ ଅକ୍ସିଡେସନ୍ ନମ୍ବର ଚେଞ୍ଜ କରିବାର ନାହିଁ, କେବଳ କିଏ ଚେଞ୍ଜ ହେଉଥିବ? I minus. I ମାଇନସ୍ଟା ଏଇ ଷ୍ଟେପ୍ରେ ହେଉଛି Cr6+ରୁ Cr3+, ମାନେ ରିଡକ୍ସନ୍। ଏଇଠି ତାହେଲେ ଆଇ ମାଇନସ୍ଟା କ'ଣ ହେବ? ଅକ୍ସିଡେସନ୍। ଅକ୍ସିଡେସନ୍ ମାନେ ଲସ୍ ଅଫ୍ ଇଲେକ୍ଟ୍ରନ୍। I ମାଇନସ୍ଟା oxidation ହେଲେ କେଉଁଠିକି ଯିବ? I2। ଏତିକି ଯିଏ ଜାଣିପାରିଲା ତାର ରିଆକ୍ସନ୍ ଖେଳ ଶେଷ ହେଲା। ଦେଖୁନ, ଫାର୍ଷ୍ଟ ଷ୍ଟେପ୍ରୁ KI ଲେଖିଦେବ, ଏପଟେ I2 ଲେଖିଦେବ, ତ ତମେ ବାଟ ପାଇଯିବ ଯେ KI ଲେଖିଲେ I2 balance ହେବନି, ତ ଏଠି 2 ନେବାକୁ ପଡ଼ିବ, 2 ଲେଖିଲି। ବର୍ତ୍ତମାନ ଦୁଇଟା କେ, ଏଠୁ H2SO4 କ'ଣ ହେଇଯିବ? K2SO4। ବଳିଲା ତାହେଲେ କିଏ? H2O ବଳିଛି, ଖାଲି H2O ଲେଖିଦିଅ। ବର୍ତ୍ତମାନ ଓକୁ କ୍ୟାନସେଲ୍ କରିବା ପାଇଁ ଏଠି କେତେ ମଲ୍ଟିପ୍ଲାଏ କରିଦେବି? ଇଣ୍ଟୁ 3। ତ ଏଇଟା ବାଲାନ୍ସ କରିଲା ବେଳେ ଏଇ 2 ସହିତ 3ଟା ବି ମଲ୍ଟିପ୍ଲାଏ କରିବ, ଭୁଲିଯିବନି, ହେଲା। ଏବେ ଖାଲି ମଲ୍ଟିପ୍ଲାଏ ମାନେ ଆଡ଼ିସନ୍ କରିବା କଥା, ବୁଝିହେଲା? ରିଆକ୍ସନ୍ ସବୁ ହେଇଯିବ ନା ହେବ ନାହିଁ? ଠିକ୍ ଅଛି। ଏଇ ଏତିକି ଜିନିଷ ପରେ ଆମର କିଛିଟା କ୍ରୋମିୟମର ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର କହୁଛି, ସମ୍ ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର୍ସ। ଏଇଗୁଡ଼ାକ ବିଟ୍ କୋଶ୍ଚିନ୍ ହିସାବରେ ପଡ଼େ। Important structures of chromium compounds, ଠିକ୍ ଅଛି। ଫାଷ୍ଟ କି ଦେଖ, ଗୋଟେ ଆମେ ପଢ଼ିଥିଲେ କ୍ରୋମେଟ୍ ଆୟନ୍। କ୍ରୋମେଟ୍ ଆୟନ୍ଟା କ'ଣ ପଢ଼ିଥିଲେ? CrO4-2, ହେଲା। ତ ଏଇଟା ନାଁ କ'ଣ? କ୍ରୋମେଟ୍ ଆୟନ୍। ତ ଆମକୁ ଏଇଟା କେମିତି ଦେଖାଯାଉଛି ଦେଖ ନା, ଡାଇରେକ୍ଟଲି CH4 ଭଳିଆ ଦେଖାଯାଉନି? CH4ର ଷ୍ଟ୍ରକ୍ଚର କ'ଣ ଆସେ? ଟେଟ୍ରାହେଡ୍ରାଲ। ହାଇବ୍ରିଡାଇଜେସନ୍ କ'ଣ ଆସିବ? sp3। ତ ଇଏ କ'ଣ ହେଇଯିବ? ହାଇବ୍ରିଡାଇଜେସନ୍, ଏମିତି ଲେଖିଲି ହାଇବ୍ରିଡାଇଜେସନ୍, ଚାରିଟା ବଣ୍ଡ କରୁଥିଲେ କ'ଣ ହେଇଯିବ? sp3, ହେଲା। ଷ୍ଟ୍ରକ୍ଚର କ'ଣ ଆସିବ? ଷ୍ଟ୍ରକ୍ଚର ଆସିବ ଟେଟ୍ରାହେଡ୍ରାଲ।
ତାହେଲେ ଦେଖାଯାଉଥିବ କେମିତି ନା ଏମିତି। ମଝିରେ ରଖିଲ କ୍ରୋମିୟମ୍, O- 2 ଅଛି, ତାହେଲେ ଦୁଇଟା ଅକ୍ସିଜେନ୍ ଉପରେ ମାଇନସ୍ ଥିବ, ହଁ ନା ନାହିଁ? ଆଉ ଦୁଇଟା ଅକ୍ସିଜେନ୍ ଡବଲ ବଣ୍ଡ ଓ କରିକି ଥିବେ। ଦେଖ, କ୍ରୋମିୟମ୍ ଛଅଟା ବଣ୍ଡ କରିପାରେ, ତାର ଛଅଟା ଇଲେକ୍ଟ୍ରନ୍ ଆଉଟରରେ ଅଛି ବୋଲି। ଦେଖିଲ, କ୍ରୋମିୟମ୍ ଛଅଟା ବଣ୍ଡ କରିନି? କରିଛି। ତମେ କହିବ, ସାର୍, ଛଅଟା ଆଉଟର ଇଲେକ୍ଟ୍ରନ୍ କେମିତି? ଆରେ, ତା କନଫିଗୁରେସନଟା 3d5 4s1 ନୁହଁ? ଆମେ ବା ଜାଣିଛେ ଏଇଟା ଟ୍ରାନଜିସନ୍ ମେଟାଲ, ଏ ସବୁତକ ବଣ୍ଡିଂରେ ପାର୍ଟିସିପେଟ୍ କରିବେ। ଦେଖ, ଛଅଟା ବଣ୍ଡ କରିଛି ନା ନାହିଁ? ହେଇଗଲା। ବର୍ତ୍ତମାନ ଦେଖ, ମୁଁ କହିଲି ଡାଇକ୍ରୋମେଟ୍ର ଷ୍ଟ୍ରକ୍ଚର କ'ଣ? Cr2O7- 2 ହେଲା। ୟା ନାଁ କ'ଣ ହେଇଯାଉଛି? ଡାଇକ୍ରୋମେଟ୍ ଆୟନ। ଡାଇକ୍ରୋମେଟ୍ ଆୟନ। ତ ଏଇଟାକୁ କେମିତି କରୁଛି? ୟାର ବି ହାଇବ୍ରିଡାଇଜେସନ୍ କ'ଣ ହେଇଯିବ ନା, ତମେ ଭାବୁଥିବ ଏଠି ଅଧିକ ହେଇଗଲାଣି, ତ ଏଠି କ'ଣ ହେଇଯିବା କଥା? ଅଧିକ ହାଇବ୍ରିଡାଇଜେସନ୍ ହେବା କଥା। ଭୁଲ। ଏଥିରେ ବି ହାଇବ୍ରିଡାଇଜେସନ୍ ସେଇ sp3। Structure କ'ଣ ସେଇଆ ଟେଟ୍ରାହେଡ୍ରାଲ, କିନ୍ତୁ ଡବଲ ଟେଟ୍ରାହେଡ୍ରାଲ, ମାନେ ଟୁ ଟେଟ୍ରାହେଡ୍ରାଲ୍ସ ହେଲା। କିନ୍ତୁ ଟୁ ଟେଟ୍ରାହେଡ୍ରାଲ ହେବ ୱିଥ୍ କମନ୍ ଭର୍ଟେକ୍ସ। କ'ଣ ପାଇଁ ନା ଦେଖ, ଏଇଟା ଯଦି ୟାର ଡବଲ ହେଇଥାନ୍ତା, ଆଠଟା ଅକ୍ସିଜେନ୍ ଥାନ୍ତା। ଏଥିରେ କିନ୍ତୁ ଆଠଟା ଅକ୍ସିଜେନ୍ ଅଛି କି ନା? ଏଇଟା ହଟି ଯାଇଛି। କେମିତି ହଟିଛି ମୁଁ ସେଇଟା ଶିଖେଇ ବି ଦେଉଛି, ସୋ that ଆଉ ତୁମେ କେବେ ଷ୍ଟ୍ରକ୍ଚରଟା ଭୁଲ କରିବ ନାହିଁ। କମନ୍ ଓ ଭର୍ଟେକ୍ସ, ଓ କହିଲେ ଅକ୍ସିଜେନ୍ ଭର୍ଟେକ୍ସ। କେମିତି ଏଇ ଜିନିଷଟା ହୁଏ ଟିକେ ବୁଝିଦିଅ, ସୋ that ଏଇ ଜିନିଷଟା ତୁମ ମନରେ ରହିଯିବ। ଦେଖ, ଆକ୍ଚୁଆଲି ଏଇଟା କେଉଁଠୁ ଆସେ ନା କ୍ରୋମିକ୍ ଏସିଡ଼୍। କ୍ରୋମିକ୍ ଏସିଡ଼୍ଟା କିଏ ନା H2CrO4, ଯେଉଁଟା ଏଇ ଉପରେ ଲେଖିଥିଲ କ୍ରୋମେଟ୍ ଆୟନ୍। ୟା ପୂର୍ବରୁ ଦୁଇଟା ଏଚ୍ ଯୋଗୁଁ ଦୁଇଟା ଏଚ୍ ପ୍ଲସ୍ ଲଗେଇ ଦେଇଦିଅ, ତାହେଲେ ତୁମେ ପାଇଗଲ। ହେଲା ତ? ବର୍ତ୍ତମାନ ଦେଖ, ଦୁଇଟା ଏଚ୍ ଲାଗିଲେ ୟା ଷ୍ଟ୍ରକ୍ଚରଟା କେମିତି ଥିବ ନା ଏମିତି। ଏଇଠି ରହିଲା ତମର CR, ଏଇଠି OH, ଏଇଠି OH, ଏଠି ଡବଲ ବଣ୍ଡ ଓ, ଏଠି ଡବଲ ବଣ୍ଡ ଓ। ଗୋଟେ ମଲିକୁଲ ରଖିଲି। ଏଇଥିରେ ଆନହାଇଡ୍ରାଇଡ୍ ତିଆରି କରିବା ପାଇଁ ଆଉ ଗୋଟେ ମଲିକୁଲ ଦେବାକୁ ପଡ଼ିବ। ଆଉ ଗୋଟେ ମଲିକୁଲକୁ କେମିତି ରଖିବି? ଏମିତି OH ରଖିଲି। ଏଇଠି କ'ଣ ରଖିବି? OH ହେଲା। ଏଇଠି ରଖିଲି ଡବଲ ବଣ୍ଡ ଓ, ଏଠି ରଖିଲି ଡବଲ ବଣ୍ଡ ଓ। ଦୁଇଟା ଯାକ ସେମ୍ ମଲିକୁଲ, ଖାଲି ମିରର ଇମେଜ୍ କରିକି ରଖିଦେଇଛି। ଏଇଟା ଯେତେବେଳେ ମିଶିବେ, ଏଇଠୁ H2O ପଳେଇବ, ମାଇନସ୍ H2। ତ ଦେଖ, ଏଇଠି ଓଟା କମନଲି କ୍ରୋମିୟମ୍ ସହିତ ଲାଗୁନି? ତ ଏଇଟା ଦେଖାଯାଉଛି କେମିତି? ମୁଁ ଏଇଠୁ ଏଚ୍ ପ୍ଲସ୍ ଗୁଡ଼ାକ ହଟେଇଦେଲି, -2H+ ବି କରିଦେଲି। ତାହେଲେ ଦେଖ, ଉପରେ କ'ଣ ଥିବ? ଓ ମାଇନସ୍, ଏଠି ରହିଲା CR, ଏପଟେ ଡବଲ ବଣ୍ଡ ଓ, ଏଠି ଡବଲ ବଣ୍ଡ ଓ। ଏଇଠି କିଏ ଲାଗୁଛି? ଏଇ ଅକ୍ସିଜେନ୍। ତ ଏମିତି ଗୋଟେ କମନ୍ ଅକ୍ସିଜେନ୍ ଭର୍ଟେକ୍ସ ହେଲା ରହିଲା। ଏଇଠି କିଏ ରହିବ? ଏଇ CR। ଉପରେ କିଏ ଥିବ? ଓ ମାଇନସ୍। ଏଇଠି କ'ଣ ରହିଲା? ଡବଲ ବଣ୍ଡ ଓ। ଏଠି କ'ଣ ରହିଲା? ଡବଲ ବଣ୍ଡ ଓ। ତ ଏଇଟା ହେଇଯାଉଛି ତୁମର Cr2O7- 2। ଯେହେତୁ ଏଥିରେ ମାଇନସ୍ ୱାଟର ହୁଏ, ଏଇଟାକୁ କହନ୍ତି anhydride of chromic acid, anhydride of chromic acid। ବୁଝିହେଲା ୟାର ଷ୍ଟ୍ରକ୍ଚର? ଦେଖିଲ, ଏଇଟା ଗୋଟେ ଟେଟ୍ରାହେଡ୍ରାଲ, ଏଇଟା ଗୋଟେ ଟେଟ୍ରାହେଡ୍ରାଲ, ଦୁଇଟା tetrahedral with common vertex O ନାହିଁ ଅଛି? ଆଚ୍ଛା, ଏଇଟା ଯଦି ଜାଣିଲ, ଆଉ ଗୋଟେ ପେରକ୍ସାଇଡ଼ଟେ ତାର ଅଛି, ତାରି ଏଇଟା ଟିକେ ଦେଖିଦେବା ଷ୍ଟ୍ରକ୍ଚରଟା। ସେଇଟା ମନ ଦୁଃଖ କାହିଁ କରିବ? ହେଲା, ପିଲା ଭାବନ୍ତି ଏଇଟା କେମିତି ପସିବୁଲ୍ ହେଲା। ଠିକ୍ ଅଛି, ଏଇଟାର ଷ୍ଟ୍ରକ୍ଚର କରିବା। CrO5, ୟାକୁ କହନ୍ତି କ୍ରୋମିୟମ୍ ପେଣ୍ଟଅକ୍ସାଇଡ୍। କ୍ରୋମିୟମ୍ ପେଣ୍ଟଅକ୍ସାଇଡ୍, ଚାରିଟା ଅକ୍ସାଇଡ୍ ଅଛି, କିନ୍ତୁ ଏଇଟା ହେଉଛି କ୍ରୋମିୟମର ପେରକ୍ସାଇଡ୍ଟା।
Chromium peroxide. ଠିକ୍ ଅଛି। ୟାର ଷ୍ଟ୍ରକ୍ଚର କରିବାକୁ ହେଲେ ସବୁବେଳେ ଦେଖ, ଏଇଥିରେ ପଚାରେ, how many peroxo linkage are there, peroxo linkage are there? ହେଲା, ଏଇଟା କୋଶ୍ଚିନ୍ଟା ପଚାରେ। 1, 2, 3, 4 ଏମିତି ଚାରିଟା ଅପସନ୍ ଦେଇଦେଇଥିବ। ତୁମେ କ'ଣ କରିବ ଶୁଣ, ନ ଡରିକି ତୁମେ ଫାଷ୍ଟ କ୍ରୋମିୟମ୍ ଲେଖିଦିଅ। ଠିକ୍ ଅଛି। ପାଞ୍ଚଟା ଓ ଅଛି, ୟା ସରାଉଣ୍ଡିଂରେ ପାଞ୍ଚଟା ଓକୁ ଏମିତି ଥୋଇଦିଅ, ଉପରେ ତଳେ ଯେଉଁଠି ପାରୁଛ ତୁମେ ଥୋଇଦିଅ। କିନ୍ତୁ ଆମେ ଜାଣିଛେ କ୍ରୋମିୟମ୍ କେତେଟା ବଣ୍ଡ କରିବ? ଛଅଟା। କ୍ରୋମିୟମ୍ ଟୋଟାଲ୍ କେତେଟା ବଣ୍ଡ କରିବ? ଛଅଟା। ଆଚ୍ଛା, ଏଇ ଗୋଟିଏ ଅକ୍ସିଜେନ୍ ସହିତ ସେ ଦୁଇଟା ବଣ୍ଡ ଆଗ କରିଦେଉ, ସରିଗଲା। ଇଜିଲି କେମିତି କରନ୍ତି ଶୁଣ। ଛଅଟାରୁ ଦୁଇଟା ପଳେଇଲା, ଆଉ କେତେଟା ବଣ୍ଡ କରିବ? ଚାରିଟା। କେତେଟା ଅକ୍ସିଜେନ୍ ଅଛି? ଚାରିଟା। ସମସ୍ତଙ୍କ ସହିତ ବଣ୍ଡ ନ କଲେ ସେମାନେ ଖରାପ ହେବେ। ତ ଫାଷ୍ଟ କାମ କରିବ, ଏଇ ଚାରିଟାରେ ଆଗ ଚାରିଟା ଦେଇଦେବ। ହେଲା, ଦେଇଦେଲ। ଆଚ୍ଛା, ବର୍ତ୍ତମାନ ପୁଣି ଜାଣିଛ ଅକ୍ସିଜେନର ଭ୍ୟାଲେନ୍ସି କେତେ? 2। ଦେଖିଲ, ଏଇ ଅକ୍ସିଜେନର ଭ୍ୟାଲେନ୍ସି 2 ସରିଯାଇଛି, ୟାର କାମ ଅସୁବିଧା ନାହିଁ। ୟାର କେତେ? 2। ହେଇଛି କେତେ? ଗୋଟେ। ତ ଏଇ ଭିତରେ ଆଉ ଗୋଟେ ଦେଇପାରିବି। ପୁଣି ୟାର କେତେ? 2। ଏବେ ଦେଖିଲ 2 ଅଛି, ପୁଣି ଏପଟେ ବି ସେମିତି ଦେଇପାରିବ। ତ ଏଇଟା ହେଲା CrO5ର ଷ୍ଟ୍ରକ୍ଚର। ଏଇଟା ତୁମକୁ କେମିତି ଦେଖାଯାଉଛି? ବଟରଫ୍ଲାଏ ଭଳିଆ। ତ ୟାର ଷ୍ଟ୍ରକ୍ଚର କ'ଣ ଆସିଲା ରେ? ଷ୍ଟ୍ରକ୍ଚର ଆସିଲା ବଟରଫ୍ଲାଏ, ହଁ ନା ନାହିଁ? ୟା ଷ୍ଟ୍ରକ୍ଚର କ'ଣ ଆସିଗଲା? ବଟରଫ୍ଲାଏ। କିନ୍ତୁ ଏଇ କୋଶ୍ଚିନ୍ଟାର ଆନ୍ସର୍ ଏଯାଏଁ ଦେଲନି। ଦେଖ, ପେରକ୍ସୋ ଲିଙ୍କେଜ୍ କାହାକୁ କହନ୍ତି? ଓ ଓ ଭିତରେ ଯେତିକିଟା ବଣ୍ଡ ଥାଏ ତାକୁ କୁହାଯାଏ। କ'ଣ ପାଇଁ H2O2ଟା ଏଇଟା ନା? ପେରକ୍ସୋ ଲିଙ୍କେଜ୍ କେଉଁଟା? ଏଇ ଭିତରେ ସିଙ୍ଗିଲ୍ ବଣ୍ଡଟା। ଓ ଓ ଭିତରେ ଡବଲ୍ ବଣ୍ଡ ଥିଲେ ପେରକ୍ସୋ ନୁହଁ, ସିଙ୍ଗିଲ୍ ବଣ୍ଡ ଥିଲେ ପେରକ୍ସୋ। ତ ଏଇଟାକୁ ମୁଁ କହିଲି ପେରକ୍ସୋ ଯଦି ଏପଟେ ଗୋଟେ ଏପଟେ ଗୋଟେ, ତ ୟା ଆନ୍ସର୍ କେତେ ହେଇଗଲା? 2। ହେଲା, ଏତିକି ଦେଖିଦିଅ। ଏତିକି ଥିଲା ତୁମର ପୋଟାସିୟମ୍ ଡାଇକ୍ରୋମେଟ୍ ବିଷୟରେ ପାଠ। ହେଲା, ଫିନିଶ୍ ହେଲା ଏଇ ଜିନିଷଟା, ୟାକୁ ଟିକେ ଦେଖିଦିଅ। ହେଲା, thank you all.